ତମର ଏବେ ୱାନ୍ କ୍ଲାସର ସାହିତ୍ୟ ପଢ଼େଇବି। ପିଲାମାନେ, ତମର ସାହିତ୍ୟ ପ୍ରଶ୍ନ 3ରୁ 13 ପର୍ଯ୍ୟନ୍ତ ପଢ଼ା ସରିଯାଇଛି। ମୁଁ ସେଇ ପାଠ 3ରୁ 13 ପର୍ଯ୍ୟନ୍ତ ପାଠ ବିଷୟରେ ଆଲୋଚନା କରିବି। ଆଉ ସେଇଥିରୁ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଲେଖୁଛି। ତମେମାନେ ସବୁ ଖାତା ବାହାର କରିଦିଅ। ଖାତା ବାହାର କରିବା, ଖାତା ବାହାର କରିବା, ଚିଡୁମ ପକେଇବା। ଦେଖିଦବା। ଦେଖିବା ପ୍ରଥମ ପ୍ରଶ୍ନ, କୋଇଲି କେଉଁଥିରେ ତାର ମୁହଁକୁ ଦେଖିଲା? ଦେଖିବା। କୋଇଲି କେଉଁଥିରେ କଣ ତାର ମୁହଁକୁ ଦେଖିଲା? ଲେଖିବା ଉତ୍ତର। କୋଇଲି କେଉଁଥିରେ ଦେଖିଲା? ଲେଖିବା, କୋଇଲି ଦର୍ପଣରେ ତାର ମୁହଁ ଦେଖିଥିଲା। ଦେଖିଦେଲେ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ମୁହଁ ଶୁଖାଇ ଗଛ ଡାଳରେ ଲୁଚି କିଏ ବସିଥିଲା? କିଏ ମୁହଁ ଶୁଖାଇ ଗଛ ଡାଳରେ ବସିଲା? କିଏ ବସିଥିଲା ନା ଲେଖିବା, କୋଇଲି ମୁହଁ ଶୁଖାଇ ଗଛ ଡାଳରେ ବସିଲା। ଲେଖିଲେ। ତାପରେ 3 ନମ୍ବର ଦେଇଛି, ଗଛକୁ ଝିଙ୍କାଝିଙ୍କି କରି ମାଙ୍କଡ଼ମାନେ କଣ ଖାଇବାକୁ ଲାଗିଲେ? ଦେଖ। କରି ମାଙ୍କଡ଼ କଣ ଖାଇବାକୁ ଲାଗିଲେ? ଲେଖିବା ଉତ୍ତର, ଗଛକୁ ଝିଙ୍କାଝିଙ୍କି କରି ମାଙ୍କଡ଼ କାଙ୍କଡ଼ ଖାଇବାକୁ ଲାଗିଲେ। ଲେଖି ସାରିଲେ? ଲିଭେଇବା। ତାପରେ 4 ନମ୍ବର ଲେଖିବା, ଶଙ୍କର ଘର ଭିତରକୁ ଯାଇ କାହାକୁ ଟଙ୍କା ମାଗିଲା? ଦେଖ।
ରଙ୍କନିଧି ବାବୁଙ୍କ ନାତିର ନାମ କଣ? ରଙ୍କନିଧି ବାବୁଙ୍କ ନାତିର ନାମ କଣ? ଲେଖିବା। ଦେଖ, ରଙ୍କନିଧି ବାବୁଙ୍କ ନାତିର ନାମ ଶଙ୍କର। ପିଲାମାନେ, ଲେଖିଦେଲ ପାଞ୍ଚଟା ପ୍ରଶ୍ନର ଉତ୍ତର। ତାକୁ ତମେ ଘରେ ପଢି ମନେ ରଖିବ। ମୁଁ ତମକୁ ଆଉ କେତେ ଗୁଡ଼ିଏ ପ୍ରଶ୍ନ ଦଉଛି, ତାକୁ ବସି ଘରେ କରିବ। ବୁଝିଲ? ତାହେଲେ ଏଠି ସବୁ ଲେଖିବା। ଏଇସବୁ ଲେଖିବା। ଦେଖ, ବଲାଙ୍ଗୀର ଦେଖ, ବଲାଙ୍ଗୀର ଠାରୁ ତ ବଲାଙ୍ଗୀର ଠାରୁ କେତେ କିଲୋମିଟର ପରେ ଜଙ୍ଗଲ ପଡ଼େ? ଲେଖିଦେଲ। ତାପରେ ଲେଖ, ଜଙ୍ଗଲ ଭିତରେ କଣ ବହି ଯାଉଥିଲା? ତାପରେ ଦେଖିଲ ଜଙ୍ଗଲ ଭିତରେ କଣ ବହି ଯାଉଥିଲା। ତାପରେ 3 ନମ୍ବର ଲେଖିବା, ବେଙ୍ଗ ବେଙ୍ଗୁଲିଙ୍କ ପାଟିରୁ କାହିଁକି ଲାଳ ବୋହିଲା? ଲେଖିଲେ ବେଙ୍ଗ ବେଙ୍ଗୁଲିଙ୍କ ପାଟିରୁ କାହିଁକି ଲାଳ ବୋହିଲା। ତାପରେ ଲେଖ 4 ନମ୍ବର, କୃଷକ କାହିଁକି ହସେ? 4 ନମ୍ବର ଲେଖି ସାରିଲେ ତାପରେ 5 ନମ୍ବର ଲେଖିବା, ନାଉରୀ ନାଁ ନେଇ କାହିଁକି ବାହାରେ? ନାଉରୀ ପଞ୍ଚାନନ ଦେଖିଲା। ଦେଖିଲ କଣ? ବାଘ ବାଛୁରୀକୁ କେଉଁଠାରେ ଖାଉଥିବାର ପଞ୍ଚାନନ ଦେଖିଲା। ପିଲାମାନେ, ଦେଖିଲ ଏଇ ଛଅଟି ପ୍ରଶ୍ନର ଉତ୍ତର ଘରେ ହୋମୱାର୍କ କରିବ। ତମମାନେ ସବୁ ଖାତାରେ ସମ୍ପୂର୍ଣ୍ଣ କେହି ଲେଖୁନ। ମୁଁ ଯେତେବେଳେ ଖାତା ଦେଖୁଛି, ତମମାନେ ସବୁ ଖାତା ନେଇଥିଲ ସ୍କୁଲକୁ, ତମର ଖାତାରେ ସମସ୍ତେ ପାଠ କରୁନ, ଅଧେ ପିଲା ପାଠ କରୁନ। ଯୋଉମାନେ କରୁନ, ଭିଡ଼ିଓ ଦେଖି ସବୁ ପାଠ କରିଦେବ।